ସାହାରା ରିଫଣ୍ଡ ଲାଗି ଆସିଛି ଏଭଳି ମେସେଜ। ନୂଆ ପୋର୍ଟାଲରେ ଏଭଳି କରନ୍ତୁ ପୁନଃ ଆବେଦନ। ଯଦି ଆପଣ ସାହାରା ଇଣ୍ଡିଆ ଟଙ୍କା ଆସିନାହିଁ, ତେବେ ଆପଣ ପୁନଃ ଆବେଦନ କରିପାରିବେ ଏବଂ ଯଦି ଆପଣଙ୍କୁ ମେସେଜ ଆସିଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ସାହାରା ଇଣ୍ଡିଆ ବାବଦରେ ଜାଣିପାରିବେ। ସାହାରା ଇଣ୍ଡିଆ ରଖିଥିବା ଟଙ୍କା ଫେରାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଗଷ୍ଟ 4ରେ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲ ଲଞ୍ଚ କରାଯାଇଥିଲା। ଯଦି କାହା ଟଙ୍କା ଫସି ରହିଛି, ସେ ଏହି ପୋର୍ଟାଲ ଜରିଆରେ ଆବେଦନ କରିପାରିବେ। ହେଲେ ନିକଟରେ କିଛି ଲୋକଙ୍କ ପାଖକୁ ଆବେଦନ ପ୍ରକ୍ରିୟା ଭୁଲ ଥିବା ନେଇ ମେସେଜ ଆସିଛି। ଏବେ କାହାକୁ ସେଭଳି ମେସେଜ ଆସିଥିଲେ ଚିନ୍ତା କରିବାର ନାହିଁ। ସେମାନେ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଏକ ନୂଆ ପୋର୍ଟାଲରେ ଯାଇ ପୁଣି ଥରେ ଆବେଦନ କରିପାରିବେ। ଜାଣନ୍ତୁ ସବିଶେଷ ପ୍ରକ୍ରିୟା। ଏହିସବୁ କମ୍ପାନୀମାନଙ୍କରେ ଫସି ରହିଥିବା ଟଙ୍କା ମିଳିବ। ସାହାରା ଗ୍ରୁପର ଚାରି ସହକାରୀ ସମିତିର ସିଆର୍ସିଏସ୍ ସାହାରା ରିଫଣ୍ଡ ପୋର୍ଟାଲ ଅର୍ଥାତ୍ mocrefund.crcs.gov.inକୁ ଯାଇ ଏହି ସରକାରୀ ସମିତିରେ ସାହାରା credit cooperative society limited, ସାହାରାୟାନ universal multipurpose society limited, ହମରା India credit cooperative social limited ଏବଂ ଷ୍ଟାର୍ଟ ମଲ୍ଟିପର୍ପୋଜ କୋଅପରେଟିଭ ସୋସାଇଟି ଲିମିଟେଡ୍ ସାମିଲ ଅଛି। କିଭଳି କରିବେ ଆବେଦନ? ତେବେ ପ୍ରଥମେ ଆପଣ www.mocrefund.crcs.gov.in ଲିଙ୍କକୁ ଯାଆନ୍ତୁ। ଏଠାରେ ରି ସବମିଶନ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଏଠାରେ ରି ସବମିଶନ ଲାଗି 12 ନମ୍ବର ବିଶିଷ୍ଟ ସିଆର୍ଏନ୍ କ୍ଲାଇମ୍ ରିକ୍ୱେଷ୍ଟ ନମ୍ବର ଦାଖଲ କରନ୍ତୁ। ଏହାପରେ କ୍ୟାପଚା ଦେଇ ଆଧାର କୋଡ଼ର ଶେଷ ଚାରି ଅଙ୍କ ଏବଂ ମୋବାଇଲ ନମ୍ବର ଭରନ୍ତୁ। ମୋବାଇଲରେ ଆସିଥିବା ଓଟିପି ଦିଅନ୍ତୁ। ପରେ ଫର୍ମରେ ଫଟୋ ଦିଅନ୍ତୁ। ପରେ ଆପଣମାନଙ୍କୁ ପାନ୍ କାର୍ଡ଼ ନମ୍ବର ଏବଂ ଫର୍ମ ସବମିଟ୍ କରିବାକୁ ହେବ। ଏହାର 45 ଦିନ ମଧ୍ୟରେ ଆପଣମାନଙ୍କୁ ଟଙ୍କା ମିଳିଯିବ। ଏସବୁ ରଖିବା ଅତ୍ୟନ୍ତ ଜରୁରୀ। Membership number, deposit account number, Aadhaar active mobile number ସହିତ ଲିଙ୍କ ଥିବା ଆବଶ୍ୟକ। ଡିପୋଜିଟ୍ ସାର୍ଟିଫିକେଟ୍, ପାସବୁକ୍ ଡିଟେଲ୍, ଏହିସବୁ ଡକୁମେଣ୍ଟ ରହିବା ଆବଶ୍ୟକ। କେତେ ମିଳିବ ରିଫଣ୍ଡ? ସରକାର ବୟାନ ମୁତାବକ ସାହାରା ଗ୍ରୁପର ଉକ୍ତ ଚାରି ସହକାରୀ ସମିତିରେ ପ୍ରାୟ 10 କୋଟି ନିବେଶକଙ୍କୁ 9 ମାସ ମଧ୍ୟରେ ଟଙ୍କା ଫେରସ୍ତ ମିଳିବ। ସୁପ୍ରିମକୋର୍ଟ 5000 କୋଟି ଟଙ୍କା ସାହାରା ସେବି ରିଫଣ୍ଡ ଖାତାରୁ ଆର୍ସିସିଏସ୍କୁ ଟ୍ରାନ୍ସଫର କରିବାକୁ ଆଦେଶ ଦେଇଥିଲେ। ତେବେ ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, କରିନିଅନ୍ତୁ। ଯଦି ଆପଣ ସାହାରା ଇଣ୍ଡିଆ ଟଙ୍କା ଫସି ରହିଛି, ଆପଣମାନଙ୍କୁ ମିଳିଯିବ।